ମ୍ୟୁନିସିପାଲିଟିର ନିର୍ବାଚନ ବିଗୁଲ ବାଜି ଚାଲିଛି। ବର୍ତ୍ତମାନ ପ୍ରାର୍ଥୀମାନଙ୍କ ମଧ୍ୟରେ ଆଶାର ଆଶଙ୍କା, ସେ ମଧ୍ୟ ନିର୍ବାଚନ ରଣାଙ୍ଗନ ପାଇଁ ତୟାର। ଆମେ ଆସି ଆଜି ପହଞ୍ଚିଛୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ, ଏଭଳି ଜଣେ ପ୍ରାର୍ଥୀତ୍ୱଙ୍କ ପାଖରେ। ସେ ହେଉଛନ୍ତି ନିଷ୍ଠାପର ଏବଂ ସେ ତା ପୂର୍ବତନ ଜଣେ କର୍ପୋରେଟର ଏବଂ ନିଜସ୍ୱ ତାଙ୍କର କୌଣସି ନାହିଁ, ନିଜସ୍ୱ ତାଙ୍କର ଜୀବନ ସାରା ଜନସେବକ ହିସାବରେ ଏ ୱାର୍ଡ଼ ନହେଲେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନ ଓ ପ୍ରତ୍ୟେକ ଭୋଟରମାନଙ୍କ ମଧ୍ୟରେ ସେ ହେଉଛନ୍ତି ନିସ୍ୱାର୍ଥପର ଜନସେବକ। ତାଙ୍କ ସେ ଆଜି ଗୁରୁଜନମାନଙ୍କର, ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆମେ ଆସନ୍ତୁ ତାଙ୍କଠୁ ବୁଝିବା କ'ଣ ତାଙ୍କ ରହିଛି ପ୍ରତିକ୍ରିୟା। ସାର୍, ଆପଣ ପରିଚୟ?
ମୁଁ କାର୍ତ୍ତିକ ସୁନ୍ଦରାୟ, ଡୁମୁଡୁମା ହାଉସିଂ ବୋର୍ଡ଼ ଏବଂ ପାତ୍ରପଡ଼ା ନିର୍ମିତ ୱାର୍ଡ଼ ହେଲା 65 ୱାର୍ଡ଼ରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ କରିବା ପାଇଁ ଆଗଭର ହେଉଛି।
ଯେ ଆପଣ ଶୁଭେଚ୍ଛୁ ଓ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି ବୋଲି ଭାବୁଛନ୍ତି?
ସିଏ ତ ସର୍ବପ୍ରଥମେ ମୋର ହେଉଛି ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ଆଶୀର୍ବାଦ ମୋର ମୋ ଜୀବନର ପ୍ରାଣ। ତାଙ୍କ ଆଶୀର୍ବାଦ ବିନା ମୁଁ କିଛି କରିପାରିବି ନାହିଁ। ଆଉ ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଉଛି। ଆଉ ବୟୋଜ୍ୟେଷ୍ଠ ଲୋକମାନେ, ଯାହାର ବୟସ ହେଉଛି 82, 84 ବର୍ଷ, ସେଇମାନେ ମୋତେ ଉତ୍ସାହୀ ଭାବରେ ନେଇକି ଯାଉଛନ୍ତି।
ଯେ ଆପଣ ନା ପୂର୍ବତନ କର୍ପୋରେଟର ଥିଲେ, ବର୍ତ୍ତମାନ ଶାସକ ଦଳ ଯିଏ ଅଛନ୍ତି, ସେଇ ଶାସକ ଦଳରୁ ଆପଣ ପୂର୍ବତନ କର୍ପୋରେଟର ମଧ୍ୟ 5 ବର୍ଷ କାମ କରିଛନ୍ତି। ଯେ କ'ଣ ଶାସକ ଦଳ ଭିତରେ ଆପଣ ଇଏ କଲା ପରେ ଆପଣ ବର୍ତ୍ତମାନ ସେ ଦଳ ଛାଡ଼ି ଅନ୍ୟ ଦଳ ପ୍ରତି ବର୍ତ୍ତମାନ ଆକୃଷ୍ଟ ହେଇକି ବିଜେପି ଜାତୀୟ ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି?
2008ରୁ 2014 ମସିହାରେ ମୁଁ ଶାସକ ଦଳ ତରଫରୁ ଏଠାରେ ମୁଁ କର୍ପୋରେଟର ହିସାବରେ ଠିଆ ପାଇଥିଲି, ନିର୍ବାଚିତ ହୋଇଥିଲି। ଯାହାଦ୍ୱାରା ସେତେବେଳେ ଯେଉଁ ଶାସନ ଥିଲା ଏବଂ ଆଜିର 10 ବର୍ଷର ଶାସନ ପରଖିବା ହେଲା, ଆଜିର ହେଲା ଶାସନ ଭିତରେ ଯେଉଁ ସମ୍ମାନ ଥିଲା ନାରୀକି, ଆଜି ତାହା କ୍ଷୁଣ୍ଣ ହେଇଯାଇଛି।
କ'ଣ ଆପଣ ପରଖୁଛନ୍ତି? ସରକାର କହୁଛନ୍ତି ଯେ ଗାଁକୁ କାମ, ନାରୀକୁ ସମ୍ମାନ। ସେ ସମ୍ମାନଙ୍କ ମଧ୍ୟ ନାହିଁ, ନାରୀକୁ ସମ୍ମାନ ନାହିଁ।
ବର୍ତ୍ତମାନ ସରକାର ନିଦ୍ରାଭୋଗରେ ଶୋଇପଡ଼ିଲାଣି। କୌଣସି ଲୋକଙ୍କର କର୍ଣ୍ଣପାତ, କଥା ଶୁଣିବା ପାଇଁ କର୍ଣ୍ଣପାତ ନାହିଁ ଏବଂ କାହା ସଙ୍ଗେ ମଧ୍ୟ ଆଚାର ବିଚାର ନାହିଁ, ଯାହାଦ୍ୱାରା କି ସାରା ଓଡ଼ିଶାରେ ଶାସନ କୁଶାସନର ପରିଣତ ହୋଇଗଲାଣି।
ଯେ ବର୍ତ୍ତମାନ ଆପଣ କୋଉ ୱାର୍ଡରୁ, 65 ନମ୍ବର ୱାର୍ଡରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି?
ମୁଁ ଡୁମୁଡୁମା ହାଉସିଂ ବୋର୍ଡ଼ 65 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ଦାଖଲ
ଯେ ଏ ୱାର୍ଡର କ'ଣ ଏମିତି ରହିଯାଇଛି ଯେ କାର୍ଯ୍ୟ, ଯେ ବର୍ତ୍ତମାନ ପୂର୍ବ କର୍ପୋରେଟର କି ଅନ୍ୟ ଆପଣ ଥିଲାବେଳେ କ'ଣ କାର୍ଯ୍ୟ ରହିଯାଇଛି ଯେ ଆପଣ ସେ ଅବହେଳା କାମ ବା ସେ କାମ ମାନେ ଯେଉଁମାନେ ଭୋଟର ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ ନିଶ୍ଚିତ ଭାବେ ନିସ୍ୱାର୍ଥ ଭାବରେ ଆପଣ ବର୍ତ୍ତମାନ କାର୍ତ୍ତିକ ସୁନ୍ଦରା ନୁହେଁ, କାର୍ତ୍ତିକ ଭାଇ ହିସାବରେ ବର୍ତ୍ତମାନ ଆପଣ ଏ 65 ନମ୍ବର ୱାର୍ଡରେ ତଥା ପାଖାପାଖି ୱାର୍ଡରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସେବା କରିଚାଲିଛନ୍ତି। ଯେ ଆପଣ ଭାବୁଛନ୍ତି ଯେ ସେମାନଙ୍କର ଆଶୀର୍ବାଦ ରହିବ ବା ସୁଖ ଦୁଃଖର 5 ବର୍ଷ ପାଇଁ ସାଥୀ ହେବେ ଆପଣଙ୍କୁ ନିଶ୍ଚିତ ଭାବରେ, ସେ 5 ବର୍ଷ ସାଥୀ ବା ଆପଣଙ୍କର 5 ବର୍ଷ ପାଇଁ ତାଙ୍କର ସେବା କରିବା ପାଇଁ ଆପଣ ସୁଯୋଗ ଦେବେ ବୋଲି ଭାବୁଛନ୍ତି କି?
ମୁଁ 2008 14 ମସିହାରେ ଯେଉଁ କାମ ହେଇଥିଲା, ଆଜି ପର୍ଯ୍ୟନ୍ତ ଆଉ କିଛି ନୂଆ କାମ ହେଇପାରି ନାହିଁ।
କିଛି କାମ
ଆର ବଡ଼ ସମସ୍ୟା ହେଲା 10,000 ଏ କଲୋନୀର ଭୋଟର ଏବଂ ଆର ପେରିଫେରି ପାଞ୍ଚଟି ପଡ଼ା ଅଛି ଏବଂ ଆଉ ତିନୋଟି ୱାର୍ଡ଼ ନିମିତ୍ତ ଗୋଟିଏ ରାସ୍ତା, ଯାହା ଏନ୍ଏଚ୍ କ୍ରସ୍ କରିପାରିବା ସକ୍ଷମ ନୁହେଁ। ଲୋକମାନେ ମୃତ୍ୟୁ ମୁଖରେ ପଡ଼ି ମାନେ ଡିଭାଇଡ଼ ପାସ୍ କରିକି ଲୋକମାନେ ଭୁବନେଶ୍ୱରକୁ ଯିବାକୁ ବାଟ। ଆଜିର ସହର ଭୁବନେଶ୍ୱର ସହର ଯେଉଁ ସ୍ମାର୍ଟ ସିଟି, କିନ୍ତୁ ମୁଖ୍ୟ ରାସ୍ତା ନାହିଁ।
କ'ଣ ସରକାର କହୁଛନ୍ତି ଯେ ବର୍ତ୍ତମାନ ଆମେ ସବୁ ସ୍ମାର୍ଟ ସିଟି ହିସାବରେ ସବୁ ବର୍ତ୍ତମାନ ଆମ ପ୍ରତ୍ୟେକ ୱାର୍ଡ଼ରେ ଉନ୍ନତି କରିଦେଇଛୁ। ଯେ କ'ଣ ଆମ ୱାର୍ଡ଼ର ଏଇ 65 ନମ୍ବର, ଆପଣ ଏଇ 65 ନମ୍ବର ୱାର୍ଡ଼ର ମଧ୍ୟ କିଛି ରହିଯାଇଛି ପୁରା କାମ?
65 ନମ୍ବର ୱାର୍ଡ଼ରେ ଆମ ଏ ସରକାର 22 ବର୍ଷ ଶାସନ ଭିତରେ ସ୍ୱେରେଜ ସିଷ୍ଟମକୁ କରିଛି ନକଲା ଭଳିଆ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକମାନେ ଦୁର୍ଗନ୍ଧ, ଯେଉଁଟାକି ଭଲରେ ଥିଲେ ମାଟିରେ ପାଣି ମିଶି ଯାଉଥିଲା, ଡ୍ରେନ୍ ସ୍ୱେରେଜ କରି ମଧ୍ୟ ନର୍ଦ୍ଦମା ଲୋକ ଜାଣନ୍ତି, ଯାହାଦ୍ୱାରା କି ଡେଙ୍ଗୁ ଉତ୍ପାଦ ଏଇଠି ହିଁ ବଢ଼ୁଛି ବେଶୀ।
ଯଦି ଆପଣଙ୍କୁ ଆପଣ ସୁଖ ଦୁଃଖ ସାଥୀ ହିସାବରେ ଏଇ ଯୋଉ କାର୍ତ୍ତିକ ଭାଇକି ଆପଣଙ୍କୁ ସେ ନିର୍ବାଚିତ କରିବେ, ତାଙ୍କର ମୂଲ୍ୟବାନ ଭୋଟ ଦେଇକି ନିର୍ବାଚିତ କରିବେ, ଯେ ଆପଣ ସବୁଦିନ ପାଇଁ କାର୍ତ୍ତିକ ଭାଇ ହେଇକି ରହିବେ ନା ଆପଣ କିଛି ବଦଳି ଯିବାର ସମ୍ଭାବନା ରହିଛି?
5 ବର୍ଷ ଭିତରେ ମୁଁ ସେଇମାନଙ୍କ ଆମର ଜନସାଧାରଣଙ୍କ ଭୋଟରରେ ଭାଇ ହେଇକି ଥିଲି। ଆଜି ସେମାନଙ୍କ ଆଶୀର୍ବାଦରେ ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ କରୁଛି ଏବଂ ସେମାନଙ୍କ ଆଶୀର୍ବାଦ ଅଛି, ମୁଁ ମଧ୍ୟ ଶହ ଶହ ଭୋଟରେ ଆଗୁଆ ହେଇକି ଜିତା କରୁଛି।
ନିଷ୍ଠାପର ଭାବରେ ସେବା କରିବେ, ନିସ୍ୱାର୍ଥପର ଭାବରେ ସେବା କରିବେ?
ସମ୍ପୂର୍ଣ୍ଣ ଭାବରେ ସମୟ ଦେଉଛି, 24 ଘଣ୍ଟାରୁ 12 ଘଣ୍ଟା ସମୟ ଏଇ ଜାଗାରେ ଦେଉଛି।
ଆପଣ ରାଜନୀତିକି ପେସା ଭାବରେ ଗ୍ରହଣ କରିଛନ୍ତି ନା ନିଶା ଭାବରେ ଗ୍ରହଣ କରିଛନ୍ତି?
ମୋର ଏହା ହେଉଛି ନିଶା, ପେସା ନୁହେଁ। ପେସା ହେଲେ ମୁଁ ଏଠି ସମୟ ଯେତିକି ସମୟ ନଷ୍ଟ କରୁଛି, କୌଣସି ଲୋକ କରିବାର ନାହିଁ, ଚାନ୍ସ ନାହିଁ।
ପେସା ହେଲେ ବୋଧେ ସ୍ୱାର୍ଥପର ଆସିଯିବ।
ପେସାଟା ହେଉଛି ଏଇଟା ଲୋଭ, ମୋର ହେଉଛି ନିଶା ଏଇଟା। ସବୁଦିନ ସକାଳୁ ଉଠିବା, ଲୋକମାନଙ୍କ ସହ ମିଶିବା, ତାଙ୍କର ଭଲ ମନ୍ଦ କଥା ବୁଝିବା, ମୁଁ ଲୋକମାନଙ୍କ ସହ ବୁଝିକି ଆଲୋଚନା କରେ ଏବଂ ତାହା କାମରେ ମଧ୍ୟ ଲଗାଏ।
ଯେ ଆଜି ଆପଣ ଆମ ସମସ୍ତଙ୍କର ଶୁଭେଚ୍ଛୁ ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ନେଇକି ଆପଣ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି। ହଉ, ଭଗବାନ ଯେ କ'ଣ ଭାଇ, ବର୍ତ୍ତମାନ ଆପଣ 5 ବର୍ଷ କର୍ପୋରେଟର ଥିଲେ, ଆପଣ ଜଣେ ବି ୱାର୍ଡ଼ର ଭୋଟର ହିସାବରେ ବା ଶୁଭେଚ୍ଛୁ ହିସାବରେ ରହିଛନ୍ତି। ଯେ କାର୍ତ୍ତିକ ଭାଇ, ସେ କାର୍ତ୍ତିକ ଭାଇ ହେଇକି ସେବା କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ହଁ, ସେ ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ରହିବେ।
ନିସ୍ୱାର୍ଥ ଭାବରେ।
ହଁ।
ସେ ପୂର୍ବରୁ ଥିଲେ, ନିସ୍ୱାର୍ଥ ଭାବରେ ସେବା କରୁଥିଲେ, ନିଷ୍ଠାପର ଭାବରେ ସେବା କରୁଥିଲେ।
ତାଙ୍କରି ଅମଳରେ ଯାହା କାମ ହେଇଛି, ଆଉ ଏବେ 10 ବର୍ଷ ଭିତରେ କିଛି କାମ ହେଇନାହିଁ।
ଯେ ବର୍ତ୍ତମାନ ତ ସେ ବି କର୍ପୋରେଟର ନଥିଲେ, ତଥାପି ବି ସେ ଆପଣ ସେବା କରିଛନ୍ତି।
ତଥାପି ଜନସାଧାରଣ ପାଖରେ ସବୁବେଳେ ସେ ଅଛନ୍ତି।
କ'ଣ ଆଜ୍ଞା, ସୁଖ ଦୁଃଖର ସାଥୀ କାର୍ତ୍ତିକ ଭାଇ ବା କାର୍ତ୍ତିକ ସୁନ୍ଦର ନିଶ୍ଚିତ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ଆଶୀର୍ବାଦ ନେଇକି ଦାଖଲ କରିବେ ଯେ ଆପଣଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି କାର୍ତ୍ତିକ ସୁନ୍ଦର ଭାବେ କାର୍ତ୍ତିକ ଭାଇ।
ସୁନ୍ଦରଙ୍କ ପ୍ରତି ଆମର ଆଶୀର୍ବାଦ ରହିଛି। ସିଏ ମଧ୍ୟ ତାଙ୍କ ସମୟରେ କିଛି କାମ ହେଇଥିଲା। ତା ଭିତରେ 65 ନମ୍ବର ୱାର୍ଡ଼ ଉପରେ ଅବହେଳା ହେଇଛି। କାମ ସେ ପ୍ରକାର ଆଖି ଦୃଶ୍ୟ ହେଲାନି। ସ୍ୱେରେଜ, ଡ୍ରେନେଜ କୁହନ୍ତୁ କିମ୍ବା ରାସ୍ତାର ଇଏ, କେହି ଶୁଣି ନାହାନ୍ତି। ଏବଂ ଆମେ କାର୍ତ୍ତିକ ସୁନ୍ଦର ଥିଲାବେଳୁ, ସିଏ ଆଜି ନଥିଲେ ମଧ୍ୟ ବି ସେ ସବୁବେଳେ ଆମମାନଙ୍କ ସାଙ୍ଗରେ ସୁଖ ଦୁଃଖରେ
ବର୍ତ୍ତମାନ କାର୍ତ୍ତିକ ସୁନ୍ଦର ହେଉଛନ୍ତି ବିରୋଧୀ ଦଳର ନେତା ହିସାବରେ ବା ପ୍ରାର୍ଥୀ ଭାବେ।
ଆମେ ଦଳ ଦେଖୁନୁ, ଦଳ ଦେଖୁନୁ। ସେ ବିଜେପି ଦଳରୁ ଛିଡ଼ା ହେଇଛନ୍ତି ସତ, କିନ୍ତୁ ତାଙ୍କର ବ୍ୟକ୍ତିଗତ ଯେଉଁ ଲୋକଙ୍କ ସହିତ ସ୍ନେହ ସୌହାର୍ଦ୍ଦ୍ୟ ଅଛି, ସେଥିପାଇଁ ସେ କାମ କରିଛନ୍ତି ଏବଂ ଏକତା ଜନମାନସରେ ଅଛି, ସେ କାମ କରିଛନ୍ତି।
ତାଙ୍କର ସେବା କ'ଣ ସବୁଦିନ ପାଇଁ ଅତୁଟ ରହିବ ବା ଆପଣଙ୍କ ଆଶୀର୍ବାଦ ଦେଇ ତାଙ୍କୁ ନିର୍ବାଚିତ କରିବେ ଭାବୁଛନ୍ତି ତାଙ୍କ ସମର୍ଥକ ହିସାବରେ?
ଭାଇ, ଆପଣ ତିନି ଥର ଠିଆ ହେଲେଣି। ଗୋଟେ ଥର ଆପଣଙ୍କ ବିଜେଡ଼ିରେ ଆସିଥିଲେ, ସେକେଣ୍ଡ ଥର ବର୍ତ୍ତମାନ ସ୍ୱାଧୀନତା ପାଇଥିଲେ, କମ୍ ଭୋଟରେ ହାରିଗଲେ। ସବୁଠୁ ତାଙ୍କର ଭଲ ଗୁଣ, ରାତି ଦିନ 24 ଘଣ୍ଟା ଅଫିସ୍ ଖୋଲିକି ବସନ୍ତି। ବୁଢ଼ା ବୁଢ଼ୀ, ମଉସା ମାଉସୀ, ଛୋଟ ଭାଇ, ସାନ ଭାଇ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ କାର୍ତ୍ତିକ ଭାଇ।
ଯେ ବର୍ତ୍ତମାନ ଶାସକ ଦଳର ବର୍ତ୍ତମାନ ଯେଉଁଭଳି ଦେଖିଲେ, ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ପୁରା ଜିତାପଟ ହେଲା, ବର୍ତ୍ତମାନ କ୍ଲିନ୍ ସୁଇପ୍ କଲା। ଆପଣ ଭାବୁଛନ୍ତି ଯେ ବିରୋଧୀ ଦଳ ହିସାବରେ ଆପଣଙ୍କର ଶୁଭେଚ୍ଛୁ ବା ଆପଣଙ୍କର ସାଙ୍ଗ ଜଣେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଯେ ତାଙ୍କୁ ଟକ୍କର ଦେଇପାରିବେ ବୋଲି ଭାବୁଛନ୍ତି କି?
ଏଠି ବିରୋଧୀ ଦଳ, ଶାସକ ଦଳ କିଛି କାମ କରିବ ନାହିଁ।
କ'ଣ ପାଇଁ କାମ କରିବ ନାହିଁ?
ଯେହେତୁ ଭାଇ ସୁଖ ସୁଖରେ ସାକ୍ଷୀ ଅଛି, ସବୁଦିନ ବି ଭାଇ ଅଛନ୍ତି। 5 ବର୍ଷ ହେଲା କିଛି ନ କରିବି ଭାଇମାନେ ଓଡ଼ିଶା ଆମର ଜନସାଧାରଣ ପାଇଁ କିଛି କରିଛନ୍ତି। ସେଇଥିପାଇଁ ଭାଇ ଆମର ଆଗରେ ଅଛନ୍ତି, ଆଗକୁ ରହିବେ। ବିଜୁ ବିଜୁ ଏ ଯେଉଁ ବିଜେପି ପାର୍ଟିରେ ଆଗ ବିପୁଳ ଭାବରେ ଜୟଯୁକ୍ତ କରିବେ।
କ'ଣ ଆଜ୍ଞା, ଆପଣ ବୋଲେ ଆପଣଙ୍କର ମଧ୍ୟ ଭାଇ କାର୍ତ୍ତିକ ଭାଇ ବୋଲି ଆପଣ କହୁଛନ୍ତି, କାର୍ତ୍ତିକ ସୁନ୍ଦର ହେଲେ ମଧ୍ୟ କାର୍ତ୍ତିକ ଭାଇ, ଆପଣ ନିଶ୍ଚିତ ଭାବରେ ତାଙ୍କୁ
ଶୁଣନ୍ତୁ ଆଜ୍ଞା, ଆମର କୌଣସି ଇଏ ନାହିଁ ସେମିତି। କଥା ହେଉଛି ଆଶା, ଭରସା, ବିଶ୍ୱାସର ଆଶ୍ରୟସ୍ଥଳ ସେ ହେଇ ଉଠିଛନ୍ତି। କେବଳ ନିଜର ନୁହେଁ, ସମଗ୍ର ଅଞ୍ଚଳ ପାଇଁ ସେ ଗୋଟେ ଭରସାର ପାତ୍ର ହେଇପାରିଛନ୍ତି ଯେତେବେଳେ, ସେଇଟା ଆମେ ବିଶ୍ୱାସ କରୁଛୁ ସେ ୱିନର ହେଇକି ଆସିବେ।
ବର୍ତ୍ତମାନ 65 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଜଣେ ନିସ୍ୱାର୍ଥପର, ନିଷ୍ଠାପର, ଜଣେ ଜନସେବକ, ପୂର୍ବତନ କର୍ପୋରେଟର ଯିଏକି କାର୍ତ୍ତିକ ସୁନ୍ଦରାୟ। ସେ ଏଇ ୱାର୍ଡ଼ରେ କାର୍ତ୍ତିକ ଭାଇ ନାମରେ ପରିଚିତ। ଦେଖାଯାଉ ଭଗବାନଙ୍କର ତାଙ୍କ ପ୍ରତି କେତେ ଆଶିଷ ରହିବ। ଶୁଭେଚ୍ଛା।
ନାରାୟଣ ଦୀପଟା ଲଗେଇକି ରଖିଦିଅ, ଜଳୁ ବାଜିବ। ଧୂପକାଠି ସେଇଟା ଲଗେଇଦିଅ। ମୁଁ ବସୁଛି ତ ସେଠି ଦିଅନ୍ତୁ।
ଦିଅନ୍ତୁ।